କୁମ୍ଭ ପରେ କୁଆଡ଼େ ଚାଲିଯାଆନ୍ତି ନାଗା ସାଧୁ? କେଉଁ ରାଜ୍ୟ ସେମାନଙ୍କର ଅଧିକ ପସନ୍ଦ? ବୁଡ଼ ପକାଇ କୁଆଡ଼େ ଯାଆନ୍ତି ଏହିସବୁ ନାଗା ସାଧୁ, ଆପଣ ଜାଣିଛନ୍ତି କି? ଆପଣ କେବେ ଭାବିଛନ୍ତି କି ମହାକୁମ୍ଭରେ ଉପସ୍ଥିତ ହଜାର ହଜାର ନାଗା ସାଧୁ କୁମ୍ଭ ପରେ କୁଆଡ଼େ ଯାଆନ୍ତି? ତେବେ ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳା ଫେବୃଆରୀ ଶେଷ ପର୍ଯ୍ୟନ୍ତ ଚାଲିବ। ମହାକୁମ୍ଭ 2025 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଆୟୋଜିତ ହେଉଛି। ଏହି ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ନାନ ତାରିଖକୁ ବିଶେଷ ଧାର୍ମିକ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ କହି ରଖୁଛି ଯେ ଏହି ତିଥି ଗୁଡ଼ିକରେ କରାଯାଉଥିବା ସ୍ନାନକୁ ଅମୃତ ସ୍ନାନ କୁହାଯାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ମହାକୁମ୍ଭରେ ଆସୁଥିବା ହଜାର ହଜାର ନାଗାସାଧୁ କୁମ୍ଭମେଳା ସରିବା ପରେ କୋଉଠିକି ଯାଆନ୍ତି? ମହାକୁମ୍ଭରେ ପ୍ରତିଦିନ ପ୍ରାୟ 50 ଲକ୍ଷ ଭକ୍ତ ସ୍ନାନ କରୁଛନ୍ତି। ଏ ପର୍ଯ୍ୟନ୍ତ 11 କୋଟିରୁ ଅଧିକ ଲୋକ ସଙ୍ଗମରେ ସ୍ନାନ କରିସାରିଛନ୍ତି। ତେବେ ପ୍ରତିଦିନ ସ୍ନାନକାରୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପୌଷ ପୂର୍ଣ୍ଣିମାରେ ପ୍ରଥମ ସ୍ନାନରେ 1 କୋଟି 75 ଲକ୍ଷରୁ ଅଧିକ ଲୋକ ସ୍ନାନ କରିଥିଲେ। ଅନ୍ୟପକ୍ଷରେ ମକର ସଂକ୍ରାନ୍ତିରେ 3 କୋଟି 50 ଲକ୍ଷରୁ ଅଧିକ ଲୋକ ଅମୃତ ସ୍ନାନ କରିଥିଲେ। ତେବେ ନାଗା ସାଧୁମାନେ ସନାତନ ଧର୍ମର ସାଧକ ଅଟନ୍ତି, ଯେଉଁମାନେ ଅଖାଡ଼ା ଭାବେ ଜଣାଶୁଣା। ଏହି ସାଧୁମାନେ ଉଲଗ୍ନ ରହିଥାନ୍ତି। ନାଗା ସାଧୁମାନେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ସଙ୍ଗମରେ ସ୍ନାନ କରି ସେମାନଙ୍କର ଧ୍ୟାନକୁ ଅଧିକ ଶକ୍ତିଶାଳୀ କରନ୍ତି। ତାଙ୍କ ଜୀବନର ତପସ୍ୟା, ଧ୍ୟାନ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଉତ୍ସର୍ଗୀକୃତ ଅଟେ। ଏପରି ପରିସ୍ଥିତିରେ ନାଗା ସାଧୁମାନେ ସମ୍ପୂର୍ଣ୍ଣ ଧ୍ୟାନରେ ରହି ସାଧନାରେ ବିତାଇଥାନ୍ତି, ଯେଉଁଥିରେ ବିଶେଷ କରି ସ୍ନାନ ଏବଂ ପଦ୍ମାସନ ଅନ୍ତର୍ଭୁକ୍ତ। ତେବେ ଏଠି ପ୍ରଶ୍ନ ଉଠୁଛି, କୁମ୍ଭ ପରେ ନାଗା ସାଧୁମାନେ କେଉଁଠାକୁ ଯାଆନ୍ତି? କୁମ୍ଭ ପରେ ନାଗା ସାଧୁମାନେ ପ୍ରାୟଶ୍ଚିତ ପାଇଁ ଫେରିଯାଆନ୍ତି। ସେମାନେ ଦେଶର କିଛି ରାଜ୍ୟକୁ ଅଧିକ ପସନ୍ଦ କରନ୍ତି। ସାଧାରଣତଃ କୁମ୍ଭ ପରେ ନାଗା ସାଧୁମାନେ ପ୍ରୟାଗରାଜ, ନାସିକ, ହରିଦ୍ୱାର ଏବଂ ଉଜ୍ଜୈନ ଭଳି ପ୍ରମୁଖ ତୀର୍ଥସ୍ଥଳରେ ବିରାଜମାନ କରନ୍ତି। ଏମାନେ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏବଂ ମଧ୍ୟପ୍ରଦେଶ ଯାଉଥିବା ବେଳେ ରାଜସ୍ଥାନରେ ସର୍ବାଧିକ ଦେଖାଦିଅନ୍ତି। ଆପଣ ରାସ୍ତାରେ ନାଗା ସାଧୁଙ୍କୁ ବହୁତ କମ୍ ଦେଖିଥିବେ, କାରଣ ସେମାନେ ଏକାନ୍ତରେ ରହିବା ଏବଂ ତପସ୍ୟା କରିବାକୁ ପସନ୍ଦ କରନ୍ତି। ନାଗା ସାଧୁ ଭଗବାନ ଶିବଙ୍କର ତପସ୍ୟା କରନ୍ତି। ତାଙ୍କର ଭକ୍ତ ଦେଶର କେବଳ ଗୋଟିଏ କୁମ୍ଭମେଳାରେ ଏତେ ସଂଖ୍ୟାରେ ସାମିଲ ହୁଅନ୍ତି। ଏଠାରୁ ଦୀକ୍ଷା ନେବା ପରେ ସେମାନେ ଫେରିଯାଆନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।